ଶ୍ରୀ ଜଗନ୍ନାଥ ମନ୍ଦିରର ତୃତୀୟ ସିଡ଼ିରେ ଭୁଲରେ ବି ରଖନ୍ତୁନି ପାଦ। ଯଦି କେବେ ଶ୍ରୀ ଜଗନ୍ନାଥ ମନ୍ଦିର ଯାଉଛନ୍ତି, ତେବେ ଭୁଲରେ ବି 3 ନମ୍ବର ସିଡ଼ିରେ ରଖନ୍ତୁ ନାହିଁ ପାଦ। ଜାଣନ୍ତୁ କାହିଁକି? ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆମ ଚ୍ୟାନେଲରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ ଏବଂ ଇନଫର୍ମେଟିଭ୍ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଏବଂ ଯଦି ଏମିତି ଆହୁରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଆଉ ଯଦି ଏହି ଭିଡ଼ିଓଟି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପେଜକୁ ଫଲୋ ମଧ୍ୟ କରିନିଅନ୍ତୁ। ଧାର୍ମିକ ଶାସ୍ତ୍ରରେ ଶ୍ରୀ ଜଗନ୍ନାଥ ପୁରୀକୁ ପୃଥିବୀର ବୈକୁଣ୍ଠ ବୋଲି କୁହାଯାଏ ଓ ବିଶ୍ୱାସ କରାଯାଏ ଯେ ଆଜି ମଧ୍ୟ ପ୍ରଭୁ ଶ୍ରୀହରି ଏଠାରେ ବିରାଜମାନ କରନ୍ତି। ତେଣୁ ଏହି ମନ୍ଦିରକୁ ଦର୍ଶନ କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ କଷ୍ଟ ଦୂର ହୁଏ। ପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭାଇ ବଳଭଦ୍ର ଓ ଭଉଣୀ ସୁଭଦ୍ରାଙ୍କ ସହିତ ଜଗନ୍ନାଥ ପୁରୀ ମନ୍ଦିରରେ ବିରାଜମାନ। ଶ୍ରୀ ଜଗନ୍ନାଥ ପୁରୀ ମନ୍ଦିର ଏହାର ରହସ୍ୟ ପାଇଁ ବହୁତ ପ୍ରସିଦ୍ଧ। ମନ୍ଦିର ସହିତ ଜଡ଼ିତ ଅନେକ ରହସ୍ୟ ଅଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ବିଜ୍ଞାନ ଦ୍ୱାରା ମିଳିନାହିଁ। ଜଗନ୍ନାଥ ପୁରୀ ମନ୍ଦିରର ବିଷୟରେ ଏକ ବିଶ୍ୱାସ ଅଛି ଯେ ଏଠାକୁ ଆସୁଥିବା ଭକ୍ତମାନେ ତୃତୀୟ ପାହାଚରେ ପାଦ ଦେବା ଉଚିତ ନୁହେଁ। ଆସନ୍ତୁ ଜାଣିବା ଏପରି ବିଶ୍ୱାସ ପଛରେ କ'ଣ ରହିଛି କାରଣ। ଜଗନ୍ନାଥ ପୁରୀ ମନ୍ଦିରରେ ମୋଟ 22ଟି ସିଢ଼ି ଅଛି, କିନ୍ତୁ ସେଗୁଡ଼ିକୁ ଚଢ଼ିବା ସମୟରେ ତୃତୀୟ ସିଢ଼ି ପ୍ରତି ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଭୁଲରେ ମଧ୍ୟ ଜଗନ୍ନାଥ ପୁରୀର ତୃତୀୟ ସିଢ଼ିରେ ପାଦ ଦେବା ଉଚିତ ନୁହେଁ। କିମ୍ବଦନ୍ତୀ ଅନୁସାରେ ଥରେ ଯମରାଜ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖକୁ ଯାଇ ତାଙ୍କୁ କହିଲେ, "ହେ ପ୍ରଭୁ, ଏହି ମନ୍ଦିରରେ କେବଳ ଆପଣଙ୍କର ଦର୍ଶନ କରିବା ଦ୍ୱାରା ଭକ୍ତମାନଙ୍କର ସମସ୍ତ ପାପ କ୍ଷୟ ହୁଏ ଏବଂ କେହି ଯମଲୋକକୁ ଆସିବେ ନାହିଁ। ଏପରି ପରିସ୍ଥିତିରେ ମଣିଷ ପାପରୁ ମୁକ୍ତି ପାଇବା ପାଇଁ ଶ୍ରୀ ଜଗନ୍ନାଥ ପୁରୀରେ ପହଞ୍ଚିଥାଏ ଓ ଦର୍ଶନ କରିବା ମାତ୍ରେ ତାଙ୍କର ପାପ ସହଜରେ କ୍ଷୟ ହୋଇଯାଏ।" ଯମରାଜଙ୍କ କଥା ଶୁଣି ପ୍ରଭୁ ଶ୍ରୀ ଜଗନ୍ନାଥ କହିଥିଲେ ଯେ ଏହି ମନ୍ଦିରର ତୃତୀୟ ପାହାଚରେ ତମର ସ୍ଥାନ। ମୋର ଦର୍ଶନ ପରେ ଯିଏ ଏହି ପାହାଚରେ ପାଦ ଦେବ, ତାର ପୁଣ୍ୟ କ୍ଷୟ ହେବ ଓ ସେ ଯମଲୋକରେ ପହଞ୍ଚିବ। ଏହି ବିଶ୍ୱାସ ଯୋଗୁଁ ମନ୍ଦିରରେ ଏକ ନିୟମ କରାଯାଇଥିଲା ଯେ ପ୍ରଭୁଙ୍କ ଦର୍ଶନ ପରେ କୌଣସି ବ୍ୟକ୍ତି ଏହି ତୃତୀୟ ପାହାଚରେ ପାଦ ଦେବା ଉଚିତ ନୁହେଁ। ଏହି ନିୟମ କେବଳ ଧାର୍ମିକ ବିଶ୍ୱାସ ସହିତ ଜଡ଼ିତ ନୁହେଁ, ବରଂ ଏହା ଏକ ପ୍ରକାରର ଚେତାବନୀ ମଧ୍ୟ। ତୃତୀୟ ପାହାଚକୁ ସମ୍ମାନ ଦେବା ଯମରାଜକୁ ସମ୍ମାନ ଦେବା ସହିତ ସମାନ ବୋଲି ବିବେଚନା କରାଯାଏ। ଭକ୍ତମାନେ ଏହାକୁ ବହୁତ ଗଭୀରତାର ସହ ନିଅନ୍ତି ଏବଂ ଏହାକୁ ଅତିକ୍ରମ କରିବା ସମୟରେ ସତର୍କତା ଅବଲମ୍ବନ କରନ୍ତି।